ଆରେ ଅଲରେଡି ଖୋଲା ହେଇଛି, ସେଇଠି କଣ ଖୋଲା ଅଛି?
ଏ ମୁଁ ହାତକୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦଶହରା। ଆଜି ମାଙ୍କ ଦଶମୀ। ପୁପୁ ହେଲେ ବାହାରିଛି କୁଆଡ଼େ ଯିବା ପାଇଁ। ଚାଲନ୍ତୁ ଯିବା, ପଚାରିବା ପୁପୁକୁ କୁଆଡ଼େ ଯିବ। ପୁପୁ, କୁଆଡ଼େ ଯାଉଛୁ?
ଇସୁ ଘରକୁ ଖାଇବାକୁ ଦେଖିଛି।
ଇସୁ ଘରକୁ? ଏକୁଟିଆ ଏକୁଟିଆ ଯାଉଛୁ ନା ଆଉ କିଏ? ଆସିବୁ, ଜଲ୍ଦି ଆସିବୁ। ଆଁ, ଇସୁ ନେଇକି ଆସିବୁ। ସୁନି, ସାଲୁକନା ଆଣିବି ଗାଡ଼ି ପୂଜା କରି?
ସାଲୁକନା ଆଣିବ, ସାଲୁକନା ଆଣିବ ନା ଚିକଚିକ କପଡ଼ା ଆଣିବ ଚାରିଟା ହେଲା, ଆଉ ଆଠଟା ଶଙ୍ଖା ଆଉ ଫୁଲ ଟିକେ ଯାଇକି।
ଚିକଚିକ କପଡ଼ା ଆଣିବି ନା ସାଲୁକନା ମିଳିଲେ ବି ନେଇ ଆସିବ?
ଲମ୍ବା ଯଦି ଚିକ ଚିକ କପଡ଼ା ମିଳିବ, ତାକୁ ବି ଆଣିଦେବା ହବ ସାଲୁକନା।
କେତେଟା ଗାଡ଼ି
ଭାଇଙ୍କର ଦିଟା, ତମର ଦିଟା, ନାନୀଙ୍କ ଗାଡ଼ି ସିଆଡ଼େ।
ମୁଁ ଟିକେ ବାହାରକୁ ଏବେ ଯାଉଛି, ସାଲୁକନା ନେଇକି ଆସେ, ତାପରେ ଦେଖିବା।
ଧଳା ଭାଲିଆ ପାଇଁ ଲୋକ।
ଆଉ ଶଙ୍ଖା ଦଉନ, ଆଠଟା ଦିଅ, ଆଠଟା ଶଙ୍ଖା ଦିଅ। ଏକ, ଦୁଇ, ତିନି, ଚାରି। ଗାଡ଼ି ଚାରିଟା ଗାଡ଼ି।
ଚାରିଟା ଗାଡ଼ି
ସାଲୁକନା ଟିପଟ ଉପରେ ଥୋଇଲି ହେଲା। ଗାଡ଼ି ଧୋଇବାକୁ ପଡ଼ିବ, ତାପରେ ପୂଜା ହବ। ଆଜି କ'ଣ ରୋଷେଇ କରିବା?
ଭାତ ଡାଲମା କରିଦେବା। ଆଳୁ ସିଝେଇ ତ ଲେଟ୍ ହେଲାଣି, ଆଉ ବେଶୀ କରିବାନି। ପିଠା ଟିକେ ହବ, ଏକୁଟିଆ।
ପିଠା କ'ଣ ଏବେ କରିବ?
ହଁ, ହବ, ପୂଜା ହବ।
ଏ ସନ୍ଧ୍ୟାବେଳେ କରିବା।
ନାଇଁ, ଯେତେବେଳେ ଯାହା ପୂଜା ହବ ନା ସନ୍ଧ୍ୟାବେଳକୁ। ଆଳୁ ଦିଟା ଦେଲା।
ଆଳୁ ତ ନାହିଁ।
ଆଳୁ ଅଛି ସେପଟେ ଡାଇନିଂ ଟେବୁଲ ନଡ଼ିଆ ଗୋଟେ ଅଛି।
ଭାତ ବସେଇ ଦେଇଛ? ହୁଁ।
ଭାଜିବି ମୁଗ।
ହଁ।
ଆଉ ମୁଗ ଭାଜିବି।
ଗୋଟେ ସବୁ ତ ପାଣି ତଳେ ପଡ଼ିଗଲା। ଗୋଟେ ପଟେ ତ ଡାଲମା ବସିଲା, ଗୋଟେ ପଟେ ଭାତ ବସିଲା, ପୁଣି କୋଉଠି କରିବ ପିଠା ହେଲେ?
ଏଇଟା ଟିକେ ଥାଉ, ଏଇଠି ବସିଲା ପିଠାଟା ଖଳଟା କରିଦେଲେ ପୁଣି।
ଡାଲମାଟା ଆଗ ହେଇଥାନ୍ତା, ତାପରେ ପିଠାଟା କରିଥାନ୍ତ।
ଆରେ ଏଇଟା ଥଣ୍ଡା ହବ ନା। ଲୁଣ ପଇଲା, ଚିନି ପଡ଼ିବ। ବେଶୀ ପକେଇବାନି, ବେଶୀ ମିଠା ଆମର ପସନ୍ଦ ନୁହେଁ। ସୁନ୍ଦର ହେଇଛି, ସାଡ଼େ ବୁଲେଇ କରୁନ, କାଟିବି। ପାଣି ଗରମ ହେଇଗଲାଣି, ଏଥିରେ ସୁଜି ପକେଇଦବା। ସୁଜି ଟିକେ ଟିକେ ପକେଇକି ଘୁରେଇବା। ଟିକେ ପକେଇଦବା, କାହିଁକିନା ଆଗ ଟିକେ ପକେଇଦେଲେ ନହେଲେ ବିଣ୍ଡା ହେଇଯିବ, ଯଦି ଅସୁବିଧା ହବ। ଏମିତି ପକଉଥିବା, ଏମିତି ଗୋଳଉଥିବା। ସୁଜିଟା ଟିକେ ଗରମ କରିଥିଲେ ହେଇଥାନ୍ତା, ଚଳିବ।
ଆଉ ଗୋଟେ ପାଣି ଦରକାର ହେଇଯିବ। ହଁ।
ହେଇଯିବ, କମେଇଦବା।
ଆଉ ଗୋଟେ ପାଣି ପକଉନ, ଆଉ ଶୁଖିଗଲାଣି ପୁରା।
ଇଏ ହେଇଗଲା ଖଳି।
ଏଇଠି ଥୋଇଦିଅ, କୋଉଠି ଥୋଇଦିଅ?
ଘୋଡ଼େଇ ଦେଲେ ହେଇଯିବ ଗୋଟେ। ନଡ଼ିଆ ବର୍ତ୍ତମାନ କୋରା ହେଇଗଲା। ଆ ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା ଆମେ। ଚିନି ଟିକେ ପକେଇଦେବା।
ନଡ଼ିଆ ଟିକେ ଡାଲମାରେ ପକେଇଲୁନି?
ପକେଇଲେ ଏଇଟା ଲାଗୁଛି।
ଆଉ ଟିକେ ସାଇଡ଼ରୁ କାଢ଼ିକି ପକେଇଦେଲେ ନହେଲେ ଡାଲମା ଟିକେ ପକେଇଦେଲେ ଭଲ ଲାଗିବ।
ପୁରା ତିଆରି ହଉଛି।
ପୁରା ତିଆରି ହଉଛି ନା ଖାଇବା ବାହାରିବ?
ପୁରା କରାହଉଛି।
ଘିଅ ଟିକେ ପକଉନୁ।
କପୁରରେ ଖାଇଥିଲ କୋଉଦିନ ପିଠା ନା ଫାର୍ଷ୍ଟ ଟାଇମ୍?
ହଉ ସାଙ୍ଗମାନେ, ଏବେ ମୁଁ ଟିକେ ଯାଉଛି ତଳକୁ, ଗାଡ଼ି ପୂଜା ହେବାର ଅଛି। ଗାଡ଼ି ପୂଜା କରି ଆସିଲା ପରେ ଭିଡ଼ିଓ ଦେଖେଇବି।
A few moments later.
ଆମର ଏଠି ତିନିଟା ଗାଡ଼ି ପୂଜା ହେଇଯାଇଛି। ଏଇଠି ସ୍କୁଟି ପୂଜା ହେଇଯାଇଛି। ଭଲ ସ୍କୁଟି ପୂଜା ହେଇଯାଇଛି। ଏଇ ହଉଛି ବ୍ରାହ୍ମଣ, ଆମେ ଆକୁ ହାୟାର କରୁଛୁ।
ଗାଡ଼ି।
ଏଇ ଗାଡ଼ି, କାର ବି ପୂଜା ହେଇଯାଇଛି। ଏଇ କାର ବି ପୂଜା ହେଇଯାଇଛି। ଡାଲମା ହେଇଗଲାଣି ଆମର। ଏଇନେ ଭାତ ହେଇଯାଇଛି, ଏପଟେ ଡାଲମା ହେଇଯାଇଛି। ଏଟା ବି ବନ୍ଦ କରିଦେବା। ଏବେ ଆକୁ ଗାଳିଦେବା। ତେଲ ପକେଇଦେ। ଚକଟି ଦେଇକି ତାକୁ କ'ଣ କରିବା ନା ପିଠା କରିଦେବା। କେମିତି ଗଡୁଛି ଦେଖ।
କଣ କୁମ୍ଭାର ନା କଣ?
ପିଠା ଏଇଟା ଗଢ଼ା ହଉଛି, ପୁର ଦିଆହବ।
ଗୋଟେ ଦୂରରେ ଠିଆ ହବ, ତେଲ କାଳେ ଛିଟକିବ।
ଯେମିତି ଆସେ ସେମିତି ଗୋଟେ କରିଦେବା ଆଉ।
କୋଉଠି ରଖିବ? ଆଉ ଗୋଟେ ପ୍ଲେଟ୍ ଦେବି? ଏଇଠି ଆମର ଏଇଟା ମଣ୍ଡା ପିଠା ସେମିତି ତିଆରି କଲେ ହାତରେ। କେମିତି ହେଇଛି?
ବଢ଼ିଆ। ତେଲ ତାତିଗଲାଣି, ଆଗ ଗୋଟେ ଛୋଟଟେ ପକେଇଦବା। ସେଟା କ'ଣ ପକାନ୍ତି ମୁଁ ଜାଣିନି କାହିଁକି।
ଟେଷ୍ଟ ପାଇଁ।
ମୁଁ ଜାଣିନି।
ଆରେ, ତେଲ ତାତିଛି ନା ତାତିନି ଜାଣିବା ପାଇଁ।
ନାଇଁ, ଏଇଟା
କାଇଁ ତାତିଗଲାଣି ବା।
ହେଇଗଲାଣି।
କେତେଟା କେତେଟା କରୁଛ?
5ଟା।
ଆଉ ସେ 5ଟା ଥାଉ ନହେଲେ।
ନା ନା।
10ଟା କରିବ?
10ଟା ହୁଏ।
ରସଗୋଲା ଭଳିଆ ପୁରା ଦେଖାଯାଉଛି। ମୁଁ ଡାଲମାଟା ଏଇପଟେ ଫୁଟେଇ ଦଉଛି।
ଅଳ୍ପ ଘିଅ ପକାଅ।
ଗ୍ୟାସ୍ ଟିକେ କମେଇଦେବା, ଗ୍ୟାସଟା ଜୋରେ ହେଇଛି।
ଆଉ ପକାଅ।
ଗୋଟା ଆଳୁ ପକେଇଛ ଚକଟିବା ପାଇଁ? ଗୋଟା ଆଳୁ ପକେଇଛ?
ଚକଟି ଖ।
ଆମର ପିଠା ଗୋଟେ ଭାଡ଼ି ହେଇଗଲା।
ପାଣି ଦିଅ ଡାଲମାରେ।
ଏଟା ସେକେଣ୍ଡ ଭାଡ଼ି ନା ଲାଷ୍ଟ? ବଢ଼ିଆ ହେଇଛି ମଣ୍ଡା ପିଠା ଆଉ।
ଆସିବ 4ଟା ବେଳେ ତା ରୁମରେ ଶୋଇବ କି କ'ଣ କରିବ। ଇଏ ସବୁ ହେଇଗଲାଣି, ଆକୁ କାଢ଼ିଦବା। ଟୁମ୍ ଟୁମ୍ ଫୁଲିଛି।
ଗ୍ୟାସଟା ବନ୍ଦ କରିଦିଅ। ଏଇଟା ମଣ୍ଡା ପିଠା ଟି?
ଏଇଟା ମଣ୍ଡା, ଏଇଟା ହଉଛି କାକେରା। ଆମର ଖାଲି କରିଦେଇଛି।
ଗ୍ୟାସଟା ବନ୍ଦ କରିଦିଅ।
ଖାଲି ମଣ୍ଡା ହଉଛି ପୂଜା ହୁଏନି, ତା ସହିତ କାକେରା ବି ପୂଜା ହୁଏ।
ଆମର ଠାକୁର ପୂଜାଟା ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ସେପଟେ ଟିକେ କାମରେ ବ୍ୟସ୍ତ ରହିଥିଲି। ସୁନି ଏପଟେ ଭୋଗ କରିଦେଲା, ଆମ ଠାକୁରଙ୍କ ପାଖରେ ଭୋଗ କରିଦେଲା। ତ ଏବେ ଆମେ ଯାଉଛୁ ଖାଇବୁ। ଏଇଠି ଆମ ଠାକୁରଙ୍କ ପାଖରେ ଭୋଗଟା ହେଇଗଲା, ତ ଏବେ ଆମେ ଯାଉଛୁ ଖାଇବା ପାଇଁ।
A few moments later.
ପୁପ, ତୁ ଆଜି ଦିନଟା କୁଆଡ଼େ ଯାଇଥିଲୁ? ଆମେ ଆଜି ଦିନଟାକ ତୋତେ କେତେ ଖୋଜିଲି, ମୁଁ ଆଜି ମିସ୍ କଲି। ମୁଁ ଏକୁଟିଆ, ଆମେ ସୋନିର ମୋର ଭିଡ଼ିଓ କଲୁ ଆଉ ଗାଡ଼ି ପୂଜା କଲୁ, ପିଠା ପିଠା ସବୁ କଲୁ, ରୋଷେଇ କରି ଖାଇଲୁ। ତୁ ଦିନଟା ନଥିଲୁ, ଏବେ ଆସୁଛୁ ସନ୍ଧ୍ୟାବେଳେ।
ଆରେ, କଣ ହେଲା କହିଲୁ?
ଇସୁ ଘରକୁ ଯାଇଥିଲି ତ ଚିକି ଆସିଥିଲା ତ ତା ସାଙ୍ଗେ ଖେଳିବାକୁ ଯାଇଥିଲି। କେତେବେଳେ ଖେଳି ଖେଳି ଭାତ ଖାଇ ଦେଇଛି ସେଇଠି, ଆଉ ଘରକୁ
ହେଲେ ବି ମୁଁ ତ ତୁ ଯେତେବେଳେ ଗଲୁ ସେତେବେଳେ ମୁଁ କହିନଥିଲି ତୁ ଜଲ୍ଦି ଆସିବୁ?
ଜଲ୍ଦି ଆଇବୁ ଯେ, କିନ୍ତୁ ହଉଛି କଣ ହେଲା କହିବି, ଆମେ ଯାଇଥିଲୁ, ଖାଇସାରିଲୁ, ଆମେ ଯାଉଥିଲୁ। ସେ କହିଲା ହଉଛି ଟିକେ ରହ, ଭାତ ଖାଇକି ଯିବୁ। ତ ଭାତ ଖାଇଲି, ତାପରେ ଆଉ ତାପରେ ଯେମିତି ଖେଳୁଥିଲୁ, ମୋ ମନ କେତେବେଳେ ଲାଗେ ନା ଖେଳୁଥିଲି। ବାବା, ଏତେ ବଢିଆ ଜିନିଷ ଦେଖିବି। ଏଇଟା ଦେଖ, ଆକୁ ଆମେ କଣ କରିବା କହିବି? ଗୋଟେ ଗୋଟେ କରିକି ଏମିତି ରଖିବ, ଏକ ଦୁଇ ଏମିତି ଗଣିବନି ଖାଲି।
ଏଇଟା କଣ କରୁଛୁ?
ଦେଖ, ଏମିତି କରି କରି ଗୋଟେ ଗୋଟେ ରଖିବ। ହଁ, ଗୋଟେ ଗୋଟେ ରଖିବ। କେମିତି ବି ଆମେ ଡିଜାଇନ କରିପାରିବା। ମାନେ ଡିଜାଇନ ଆକୁ ଏମିତି ରଖିବା, ଆକୁ ଏମିତି ପକେଇବା, ସବୁ ଏମିତି ପଡ଼ିବ, ମଜା ଲାଗିବ। ଟିକେ ଏମିତି ଆକୁ ଯଦି ତମେ ଏମିତି ଯଦି କରିପାରିଲନି, ଯଦି ତମର ଅଧା ଅଧା ହେଇକି ପଡ଼ିଲା, ତ କାମ କର, ତମେ ସିଧା ଲାଇନ୍ କର। ସିଧା ଲାଇନ୍ କଲେ ଆହୁରି ଭଲ ହେଇଯିବ। କିନ୍ତୁ ମୁଁ କରୁଛି ସିଧା ଲାଇନ୍, ଆଉ ତାକୁ ଯଦି ପାଖରୁ ରଖିବ ଆଉ ଟିକେ ଭଲ ହବ।
ଦେଖେ।
ଆଉ ଜାଣିଛ, କାଲି ଯୋଉ ଆମେ ଦୁର୍ଗା ପୂଜା ଦେଇଥିଲୁ, ଆଉ ଦିୱାଲିକୁ ଟାଇମ୍ କେତେ ଅଛି କହିବି?
ୱାନ୍ ମନ୍ଥ ବି ନାହିଁ, ୱାନ୍ ଏଇ ମାସରେ।
ହଁ, ଏଇ ମାସ।
20 ଡେଜ୍।
20 ଡେଜ୍। ମୁଁ ଆରେ ଏବେ 30 ଡେଜ୍ ଥିଲା, ଫାଷ୍ଟ ଆମର 30 ଡେଜ୍ ଥିଲା, ଏବେ 20 ଡେଜ୍ ହେଲା।
ଆଚ୍ଛା, ଦିୱାଲିକି ତୁ ଆଈ ଘରକୁ ପଳେଇବୁ ନା ଏଇଠି ବାଣ ଫୁଟେଇବୁ?
ଆଈ ଘରକୁ ପଳେଇବି ନା, ଆଈ ଘରେ ବେଶୀ ମିଳିବ ନା, ଆଈ ଘରେ ଯୋଉ କଣ
ଆଈ ଘରକୁ ପଳେଇଲେ କିଛି ନାହିଁ ଯେ, ସେଠି ପିଲା ବହୁତ କମ ପିଲା।
ନା ଗାଇସ୍, ଆଈ ଘରେ କହୁଛି କହିବି, ଆଈ ଘରେ ଦୂର ଦୂରକୁ ଯିବାକୁ ପଡ଼ିବ। ମାନେ ହଉଛି ନୂଆ ଗାଁରେ ଯାଇକି ଟିକେ ମିଳିବ, କାକଟପୁରରେ ଯାଇକି ନୂଆ ମିଳିବ।
ନାଇଁ, ନୂଆ ହାଟ।
ନୂଆ ହାଟରେ ମିଳିବ, ମାନେ ବହୁତ ଦୂର ତମକୁ ଯିବାକୁ ପଡ଼ିବ ବାଣ କିଣିବା।
ଯାହା ହଉ, ତୁ ନାଁଟା ତ ମନେ ରଖିଛୁ, ନୂଆ ହାଟ ହଉ କି ନୂଆ ଗାଁ ଗୋଟେ ତ ନା। ନାଇଁ, ଦୂର ତ ଯିବାକୁ ପଡ଼ିବ। ତାପରେ ସେଠି ପିଲା ବି ଟିକେ କମ୍ ଅଛନ୍ତି। ଏଠି କ'ଣ ପିଲା ଅଛନ୍ତି, ଇସୁ ଅଛି, ତାପରେ ମୁଁ ବି ଫୁଟେଇବି ବାଣ, ସୋନି ବି ରହିବ ସେଠି।
ସିଗାରେଟ ବନ୍ଦ ଫୁଟେଇକି ଦେଖ, ବଢିଆ ଲାଗେ। ସିଗାରେଟ ବନ୍ଦ ବଢିଆ ଲାଗେ ମତେ।
ତୁ ଯଦି ଆଈ ଘରକୁ ପଳେଇବୁ, ପ୍ରୋବ୍ଲେମ୍ କ'ଣ ହବ କହିଲୁ? ମୁଁ ରହିପାରିବିନି, ସୋନି ଖାଲି ତୋ ପାଖରେ ରହିବ ଆଉ ମାମାଲି ରହିବ।
ମାମାଲି ଝୁରଝୁରି ବମ୍ ଗୁଡା ଫୁଟାନ୍ତି, ଆଉ ଝୁରଝୁରି ମାମାଲି ଫୁଟାନ୍ତି, ଆଉ କିଛି ଫୁଟାନ୍ତି ଝୁରଝୁରି କିଏ ଫୁଟାନ୍ତି?
ଆମର କ'ଣ ହାତରେ?
କୋତି ଦିନ କହିଥିଲା କହିବି ଶୁଣ, ସିଗାରେଟ ବମ୍ ତ ଜଳେଇ ଦେଇଛି, ସବୁ ସିଗାରେଟ ବମ୍ ଗୁଡା ଜଳେଇକି ଫୋପାଡୁଛି। ଓକେ, ଫାଟୁଛି, ମଜା କରୁଛି। ମତେ କଣ କରୁଛି, ସିଗାରେଟ କୋତେ ଫୋପାଡ଼ିଲି, ଆଉ ତ ତାପରେ ଡାଇରେକ୍ଟ ଫୋପାଡ଼ି ଦେଲି। କଣ କଲି କହିବି, କୋତେ ଫୋପାଡ଼ି ଦେଲି, ଆଉ ତ ଜଳଉଛି, ଘଷୁଛି। ବାବା କହିଲେ ଏବେ ତ ସାଇଡରେ ପଡୁଛି, ଏବେ ତ ସାଇଡରେ ପଡୁଛି। ସେ ମୁଁ ଦୌଡ଼ି ଗଲା ଡାନ୍ସ।
ଡାନ୍ସ ଫୁଟିଲା। ଆଉ ତ ସୋନି ଯୋଉ ଆମର ବାଣ ରଖିଥିଲେ, ପୁରା ଗଦେଇଥିଲେ।
ଗଦେଇଥିଲେ, ମାମା ବସିଥିଲେ, ଝୁରି ଝୁରି ବମ୍ କଲେ ବୁଲଉଥିଲେ, ଗୋଟେ ଝଟକା ପଡିଯାଇଛି ବାଣ ଉପରକୁ, ଧୁମ୍ ତା ଧୁମ୍ ତା।
ସବୁ ଫୁଟିଗଲା।
ସବୁ ଯାହା ତମେ ଆଣିଥିଲ।
ମାନେ ଆମେ ବେଳା ଭଲ, ଆମେ ସେଠୁ ଉଠିକି ପଳେଇ ଆସିଲେ।
ଆମ ବମ୍ ଗୁଡା ଖତମ ହେଇଗଲା।
ସେତେବେଳେ ପୁଣି, ହଁ, ତୁ ସେତେବେଳେ ପୁଣି ତୁ ଛୋଟଟେ ହେଇଥିଲୁ।
ହଁ।
ସେଟା ବହୁତ ରିକ୍ସ ଥିଲା କିନ୍ତୁ।
କରିବା।
ହୁଁ, ଦେଖି। ଏ ଭାଇ, ଏଇଟା ବଢିଆ ହେଲା। ହଉ ପୁପୁ, ଏବେ ତୁ ଖେଳୁଥା, ମୁଁ ଯାଇକି ଟିକେ ବାହାରୁ ଆସେ। ତାପରେ ଇସୁ ଭିତରୁ ପଳେଇ ଆସିଥିବ, ଆମ ମଜା କରିବା, ହେଲା?
A few moments later.
Sony, Pupu, ମୁଁ ବଜାର ଟିକେ ଆସିଥିଲୁ। ପୁପୁ ଏଠି ଆସିଛି। କୁଆଡ଼େ ଯାଇଥିଲୁ ଏବେ?
ଥଣ୍ଡା ଫଣ୍ଡା କୁରକୁରି ଫୁରକୁରି ଆଣିବାକୁ ଥିଲି।
ଦେଖିଲୁ, ଲାଇଟ୍ କା।
ସବୁ ପଇସା ମିଶିକି ହେଲା 30 ରୁପିସ୍।
କଣ କଣ ଆଣିଛୁ?
ଏଇ 5 ଟଙ୍କା, 5 ଟଙ୍କା, 10 ଟଙ୍କା।
ବଜାରକୁ ଆସିଥିଲା ବୁଲିବା ପାଇଁ ଯାଇକି।
ଶୁଣ ଶୁଣ, 5 ଟଙ୍କା, 5 ଟଙ୍କା, 10 ଟଙ୍କା।
ତୁ ଜାଣିନୁ ଇଏ ଫାଇଭ। ହଁ, ମୁଁ ଜାଣିଲି, ତୁ ଦେଖା ମତେ। ଏଇଟା ବି ଥଣ୍ଡା ଯାଇକି।
ଦେଖ, ଦେଖ, 5 ଟଙ୍କା, 5 ଟଙ୍କା, 10 ଟଙ୍କା, ଏଇଟା 10 ଟଙ୍କା, 20 ଟଙ୍କା, ଆଉ ଏଇଟା 10 ଟଙ୍କା, 30 ରୁପିସ୍।
ତୁ କଣ କାକାଙ୍କ ଦୋକାନ ଯାଇ ସବୁବେଳେ ମନା କହିକି ନେଇକି ପଳେଇ ଆସୁଛୁ କି? ଭାଇ, ବର୍ଷା କାଚିଦେଲା ପୁଣି ଆଉଥରେ। ସାଂଘାତିକ ଜୋରେ ବର୍ଷା ହେଇଗଲାଣି।
ଯାଇକି ମୋନା କହିକି କୁରକୁରି ଥଣ୍ଡା ଫଣ୍ଡା ଧରି ପଳେଇ ଆସିଛି।
ପୁଅ ତ ଆଣିଛି, କଣ ଅସୁବିଧା ହେଲା?
ଏଠି ସୋନି ଏଠି ଚାହା ପିଉଛି, ମାମା ଏଠି ବସିଛନ୍ତି, ମାମା ବି ଚାହା ପିଉଛନ୍ତି। ମୁଁ ପିଉଛି ଆଉ।
ପୂଜା ପୁଣି ସର୍ଟ ଆସିଲା ପାଇଁ।
କୋଉ ସର୍ଟ?
ଏଇଠି ସର୍ଟ ପକେଇଲେ।
ସର୍ଟ କଣ? କୋଉ ସର୍ଟ?
ଏଇଠି ଲେଖିଲୁ ସର୍ଟ।
ଆରେ, ଏଇ ଭିଡିଓଟା ସର୍ଟସ କହନ୍ତି ବୋଲି ମୁଁ ସର୍ଟସ ଲେଖିଲେ ହାସଟ୍ୟାଗ ସର୍ଟସ ଲେଖନ୍ତି।
ଏଠି ଲେଖିବନି ତ?
ନାଇଁ, କଣ ମୁଁ ଲେଖିବେ? ପାଗଳ ଶଳା, କୋଉଠି ଲେଖିବୁ? ଏ ଖାତା ଖାତା ଲେଖିଦେ, ୟୁଟ୍ୟୁବ ପକେଇଦେ, ଖାତା ଲେଖିଦିଅ। କୋଉଠି ଲେଖିବୁ? ଆରେ, ତୋତେ ଖାତା ମାନେ ତୋତେ ଏଠି ଦେଖଉଛି କଣ ପାଇଁ? ଆରେ, କି ପାଗଳା କିରେ ଏଇଠି?
ମାଇ ଟ୍ୟୁସନ ମାଷ୍ଟର।
ଆରେ, ଏମିତିଆ କଣ ବୁଝିବ ତାକୁ ବସିକି?
ଓ ଭାଇ।
ଆରେ, ଏଇଟା କଣ?
ଯାହା ହଉ, ତମେ ଟିଚର ହେଇନୁ, ଗାଡିଆନ ମାଗିଆ ବାଡ଼ିଆ ଖାଇ ଖାଇ।
ନା ନା, ଏଇଟା କଣ ହବ ତୁ କହୁଛୁ? ଏଇଟା ଏଇଟା ସବୁ ଏଇଟା କୋଉଠି ଲେଖା?
ନାଇଁ।
ଏଇଠି ଲେଖା ହଉଛୁ, ଏଇଠି ୟୁଟ୍ୟୁବରେ ଲେଖା ହବ ନା ଖାତା ପେନ୍ ଲେଖା ହେଇଛି?
ୟୁଟ୍ୟୁବରେ ଲେଖା ହବ।
ଆଉ ପୁଣି ଏଠି ପକେଇବୁ କୋଉଠି?
ସେ କରି ଏଇଟା ତ ପଡିଲା, ଏକ ହେଲା, ଟୁ ହେଲା, ଏଇଟା ଥ୍ରୀ ହେଲା।
ଏଇଟା ଥ୍ରୀ ନା, ଏଇ ତିନିଟା ତ ମିଶିଲେ ଗୋଟେ। ଏଇଟା ଥ୍ରୀ, ତିନି, ଏଇ ତିନିଟାକୁ ଗୋଟେ ଥ୍ରୀ କାଉଣ୍ଟ କର।
ମାନେ ଏଇଟା ନ ଲେଖିକି ଏଇଟା ଲେଖିବ।
ଆଉ ଗେଟଟା ବନ୍ଦ ହେଇଛି, ନେଟ୍ ଆସୁନଥିବ। ଗେଟ୍ ଖୋଲିଲା ପରେ ନେଟ୍ ଆସିବ। ତୁ ଗେଟ୍ ଖୋଲିଦେ, ନେଟ୍ ବନ୍ଦ ହେଇଛି, ନେଟ୍ ଆସୁନି। ଗେଟ୍ ଖୋଲା।
ସେଇଠି ବସିଲେ କାହିଁ ଏଇଟା ଆସୁଛି, ଭିତରେ କାହିଁ ଆସୁନି?
ଓ, ସେ ଗେଟ୍ ବାହାର ନେଟ୍ ଆସିବ।
ମୁଁ କହୁଛି ଟାଣୁନି।
ଏ ସତରେ ବି ଦେଖୁନୁ, ନେଟ୍ ଆସୁନି।
ଫୋନ କରିବାକୁ।
ଏଇଟା ଗେଟ୍ ଖୋଲିଲା, ନେଟ୍ ଆସିଲା। ହଉ, ଏବେ ଖୋଲେ, ଖୋଲିଲୁ, ଯା ଯା। ଓଡ଼ିଆ ଲେଖା କେମିତି ଦେଖେଇଥିଲି?
ସେ ଓଡ଼ିଆ ଖାଲି ମନକୁ ପଳେଇ ଆସୁଛି, ଓଡ଼ିଆ ଆଉ ଇଂଲିଶ ଆସୁନି। କାଲି ତୁ ମନକୁ ଓଡ଼ିଆ ପଳେଇ ଆସିଛି ସବୁ।
ଆରେ, ତୁ ତ ଓଡ଼ିଆ ସିଲେକ୍ଟ କରୁଛୁ, ଓଡ଼ିଆ ଆସିବ।
ଆରେ, ଓଡ଼ିଆ ଇଂଲିଶ ଦିଟା ଥାଏ, ଦିଟା। ବର୍ତ୍ତମାନ ଖାଲି ଓଡ଼ିଆ, ଇଂଲିଶ ଯେତେ କିଛି ଆସୁନି।
ସେ ସେଇଟା 3 ଦିନ ଆମେ ତ ଓକେ ଓକେ ଓଡ଼ିଆ ପଠଉଛି। ମୁଁ ତ 3 ଦିନ ହେଲାଣି କଣ ଓଡ଼ିଆ ସେ ଓକେ ଓକେ ପଠେଇ ଚାଲିଛି। ମାମୁ, ଦେଖି ଆସ, ଏଇଟାକୁ ଦେଖି ଆସ। ଦେଖ, ସର୍ଟଟା ଭଲ ଭିଡ଼ିଓ ରୁହେ। ମୁଁ ଦେଖ, ଗୋଟେ ପକେଇଲେ 800 ଦେଖିଲେ, ଗୋଟେ ପକେଇଲେ 200 ଦେଖିଲେ। ଇଏ ମନ ଇଚ୍ଛା ପକେଇଦେଲେ, ଦେଖ ଛାଡ଼ି କଳା କଳା ହେଇକି ମୁହଁକୁ ଏମିତି।
ମାମା ଚାଲିଲେ ମାରୁନା ଯିବା।
ମୁଁ ଛାଡୁଛି।
ଆରେ, ତମେ ଜାଣିଲା, ମୁଁ ପଠଉନୁ ଲିଙ୍କଟା।
ଲିଙ୍କଟା ପକଉଛି।
ଆରେ ବା, ଅଲରେଡି ଖୋଲା ହେଇଛି, ସେଇଠି କଣ ଖୋଲା ମାରୁଛି ତୁ?
ଆରେ, ପିନ୍ଧା କେମିତି ଆସିବ?
ଏଇଟା କହିଛି ଫଟୋ ଚେଞ୍ଜ କରିବା ପାଇଁ।
ଏଇଟା ଏଡିଟିଂ କରିବା ପାଇଁ।
ଏଇଟା ଫଟୋ, ଏଇଠି ନାଁ ଲେଖିବା ପାଇଁ ମାରେ।
ନା, ମାନେ କେମିତି ଟାଇଟଲ ମାରି, ଟାଇଟଲ ମାରି, ଏଇଟା ଆସିବ। ଏ ମୋ ହାତକୁ ବାଡ଼େଇ।
ଆରେ, ଅଲରେଡି ଚେଞ୍ଜ ହେଇଛି, ମାରୁନୁ ଏଇଠି। ମାର ଏଇଠି, ଏଇଟା ଆସିଲା ବା ଏଇଠି।
କୋଉଠି ଆସିଲା? ସେଥିପାଇଁ ତ ଜାଣି ହେଉନି।
ଆରେ, କଣ ଏଇଠି ବା ଆସିଲା, ତୋର କଣ ସେ?
ଦେଖେ, ଖାଲି ଇଂଲିଶ, ଓଡ଼ିଆ ମୁଁ କେମିତି ତାକୁ ଇଂଲିଶ?
ତମେ ବା ସିଲେକ୍ଟ କରୁଛ ମମି, ଓଡିଆ ଆସିବ କେମିତି ଇଂଲିଶ?
ଏଇ ପୃଥିବୀ କି ଯାଅ।
ହଁ।
ନା ନା, ପୃଥିବୀ ନୁହଁ, ଏଇଠି ଏଇଠି ଏଇଠି।
ପୃଥିବୀ।
କହୁଥିଲା ତୁ ଏଇଠି ଫାଷ୍ଟ ଲାଷ୍ଟ ୱାନ୍, ଲାଷ୍ଟ ଏଇଠି ଦେଖେ, ଓଡ଼ିଆ ହେଇଯାଇଛି। ଏଇଟା ଚିପିକି ଧର ଫାଷ୍ଟ।
ସେଇଟା ହିଁ ମତେ ବତେଇବା ଦରକାର।
ନା ନା, ଏଇଟା
ଆରେ, ପୃଥିବୀ କି ଏଠି ଗଲେ ହବ ଏଇଟାକୁ। ଆରେ, ତୁ ଜାଣିନ କଥା।
ଆରେ, ଆମର ସ୍ପେସ୍ ରହୁଛି ନା।
ଏଇଠି ଆସିଲା।
ଆଉ ତୋର ଏଇଟା ରହୁଛି ଆଉ।
ଏଇଟା ନୁହଁ, ଆମର ବି ସେଇଆ।
କେମିତି?
ସମସ୍ତଙ୍କ ସେଇଆ, ତମର କଣ ପୃଥିବୀ?
ମୋର ତ ସ୍ପେସ୍ ରହୁଛି।
ସ୍ପେସ୍ ତମେ ସ୍ପେସ୍ କିରେ କାମ ଦଉଛି ସେଟା।
କାଟେ, ସ୍ପେସ୍ ଦବୁ ଗୋଟେ ଗୋଟେ ସ୍ପେସ୍ ନଦେଲେ କେମିତି ହବ? ସ୍ପେସ୍ ଗୋଟେ ଦେ। ତାପରେ ପୁଣି
ମୁଁ ତ ଆଜି ଷ୍ଟୋରିରେ ମେନସନ କରି ପାଠ ପଢଉଛନ୍ତି।
ସ୍ପେସ୍ ଦେଲା ପରେ ସେ ତାର
ମା କଣ ପୁଅ ପଢେଇଲେ ମାକୁ।
ପୁଅ ପଢେଇଲେ ମା।
ପୁଅ ପଢେଇଲେ।
ପୁଣି ସ୍ପେସ୍ ଦବାକୁ ପଡିବ, ନହେଲେ ଲାଗିଯିବ ନା।
ମତେ ମୁଁ ଯାଉଛି, ବାଇ ମମି, ବାଇ ନୈନା, ବାଇ ଭାଉଜ, ବାଇ କୁକୁ, ବାଇ ବାଇ।
ବର୍ତ୍ତମାନ ଏବେ ଇଂଲିଶ ଲେଖ। ମାମାଜି, ବାଏ ବାଏ କରିଦେ। ମାମା ଯାଉଛନ୍ତି, ଆମେ ବି ହେଲେ ପଳେଇବା।
ବାବା, ବାବା।
ହୁଁ। ଯା, ଏବେ ନାହିଁ, ବାପା ଆସିବେ। ତା ବାପା ଆସିବା ଟାଇମ୍ ହେଇଗଲାଣି, ଏବେ ଆସିଯିବେ।
ମୋ ବାପା ରୁମ
ଇଏ ଆସିକି ବାପାଙ୍କ ରୁମରେ ସବୁବେଳେ ଚୋରି କାମ କରୁଛି, ଭଲ କଥା ନୁହଁ।
ଚୋରି କାମ।
ବାପା ନଥିଲା ବେଳେ ତାଙ୍କ ରୁମକୁ ଯାଇକି କଣ ଖୋଲା ଖୋଲି କରି ସବୁ ଜିନିଷ ଘାଣ୍ଟୁଛି।
ଦେଖିଛି ଜିନିଷଟା କଣ କଣ ରଖନ୍ତି, କାହିଁକିନା ବାପା ମତେ ସବୁ ତାଙ୍କ ରୁମର ଜିନିଷଟା ମତେ ଲୁଚାନ୍ତି।
ହଉ, ତୁ ଯା, ବାପା ନାହାନ୍ତି, ଯା।
ବାପାଙ୍କ ରୁମ୍ ଘାଣ୍ଟିବୁନି ପୁଅ।
ତମେ ମଜା କରୁଛ ନା, ମୁଁ କଣ କରୁଛି?
ଗେଟଟା ବନ୍ଦ କର। ଓହୋ ହୋ ହୋ ହୋ, ଏ ଚାଲ ଯିବା ପୁପୁ, ଚାଲ।
ମୁଁ ରଖୁଛି।
ଏଇଟା ଯୋଉଟା।
ସତୀ ମୁଁ ରଖୁଛି।
ଶକ୍ତି ତୁ ରଖିନି, ଏଗୁଡ଼ାକ ଗୁଣିଆ ଶକ୍ତି ଗୁଡ଼ାକ।
ଏଟା ପା ପାୱାରଫୁଲ।
ବାବା ଏଗୁଡ଼ା ପୋଡ଼ା ହେଲେ ଯାଇକିରି ଆମେ ସାରିବ।
ଏ ନିଅନ୍ତିନି।
ଏଗୁଡ଼ା ସବୁ କୋଉଠୁ କୋଉଠୁ ମିଳିଥିଲା ସବୁ ଅଛି। ଆରେ ବୋପା, ମୋ ଧନ ଭଲରେ।
ଶୁଣେ, ମାକୁ ତୁ ଯାହା ମା ଶୁଣେ।
ସତୀରୁ ଗୋଟେ ମୋ ଘରେ ଅଛି, ଏ ସତୀରୁ ଗୋଟେ ମୋ ଘରେ ଅଛି।
ଶୁଣେ, ତୁ ମାଙ୍କୁ ଯାହା ମାଗୁ ମା ଦିଅନ୍ତି। ଏବେ ମନା କରୁଛନ୍ତି ମାନେ ତୁ ନେ ନା, ହେଲା? ଚାଲ ଯିବା। ହଁ, ସେ
ସେଇଟା ଲାଖଟା ଆ ଭିତରୁ ବାହାରିଛି, ହଜେଇବୁନି, ରଖିବୁ ଏଇଟା।
ଦେଖା।
ଲାଖ।
ଦେଖା।
ଗରମ କରିଦେଲେ ଥଟ ପାଇକି ବାହାରିବ ତାର ଇଏ।
କଣ?
ହଁ, ଚାଲ।
ଏଇଟା କଣ?
ସେ ଛାଞ୍ଚଟା ଦେଖି।
ଆଉ ସେ ନଉ ସେଟା, ମୁଁ ଛାଡ଼ିଦେ ସେ ଏ ଦେଇ ଦେ ତା ମନ, ଆଜି ପୂଜାରେ ତା ମନ ଦୁଃଖ ହେଇଯିବ। ମମି, ଆମେ ଯାଉଛୁ, ହେଲା?
ରଖିବୁ, ହଁ।
ଏ ଲେଖାରେ ରଖିବୁ ତୁ ଯାଉଛୁ।
ଜିନିଷ ଆଜି ଯାଉ ହଜେଇଛି କି?
ଏଇଟା ନେ ତୋର।
ଏ ଡାଇରିଟା କାହିଁ ନେଇକି ଆସିଥିଲୁ? ପେନ୍ କାହିଁ ଆଣୁଛୁ? ପେନ୍ ଦେଇଦେ ମାଙ୍କୁ।
ସେଇଟା ତାର।
ତୁ ନେଇକି ଆସିଥିଲୁ? ହଉ ଚାଲ, ଆସ, ଲେଟ୍ କରନା।
ଏଇଟା ନେବୁ, ଖାଇବୁ, ଖାଇବୁ ପୁଅ, କଡ଼କଡ଼ ଲାଗୁଛି।
ନାଇଁ, ଖାଇବି।
ବୁଝିପାରିଲେ ନା, ଆଜି ସତୀ କଣ ହେଲା? ସତୀ
ଏ ନାଇଁ, ଏଗୁଡ଼ା ନେନି ବାପା, ଏଗୁଡ଼ା ସବୁ ଘରେ ସେ ଠକ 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 ସବୁ ଦେଇଦେ।
କେମିତି ଦେଇବି?
ନାଇଁ, ତୁ ମୁଁ ଘରେ ବୁଝେଇବି, ତୁ ଆସେ।
ଗୁଡ଼ାକରେ ଗୁଣିଆ ବେଳେ ପିନ୍ଧନ୍ତି ଗୁଣି କରିକି।
ଗୁଣି କରିକି ମୁଁ ପୋତି ଦେବି, ମୁଁ ପୋତି ରହୁଛି ସେଇଠି।
ମୁଁ ପୋତିବି, ତୁ ପୋତିବୁ।
ତମେ ତ ପୋତିବନି।
ମୁଁ, ତୁ ଯା, ମୁଁ ପୋତିବି, ଏଇଟା ଛୁଉଁନା, ତୁ ଯା।
ଚାଲ, ମାଙ୍କୁ ବାଏ ବାଏ କରିଦେ।
Bye bye.
Bye bye.
ଆସ।
କଣ ସେ?
ସରଗା, ତମେ ଦିଅ ଭୋଗଟା। ଦୋକାନ ଭୋଗଟା ମୋର ତ ମାଗିବା ପଡୁଛି। ଚପଲଟା ହେଇଠି ଲୁଚିଛି ଶୁଣୁ। ଏଇଟା ଆମ କାକାଙ୍କ ଦୋକାନ, ଆଜି ପୂଜା ହେଇଥିଲା। ଆସେ।
A few moments later.
ତ ସାଙ୍ଗମାନେ, ଆଜି ଆମେ ଇଭିନିଂରେ ବଜାରକୁ ଯାଇଥିଲୁ। ବଜାରରେ ବୁଲାବୁଲି କଲୁ ଆଉ ବହୁତ ଏନ୍ଜୟ ବି କଲୁ। ତ ଆଜିର ବ୍ଲଗ୍ରେ ଏତିକି ଆମେ ରଖୁଛୁ। ଏବେ ଖାଲି ଲାଷ୍ଟ ଟାଇମ୍ ପୁପୁ ପଚାରିଦେବା, ପୁପୁ କ'ଣ କହିବ, ଏଣ୍ଡ କରିଦେବା ଏଇ ବ୍ଲଗ୍ରେ। ପୁପୁ, ଏ ବ୍ଲଗ୍ରେ ଆମର ଏଣ୍ଡ କରିଦେବା, କିଛି କହିଦେଲୁ ଗୋଟେ ଲାଷ୍ଟ।
ବାଏ ବାଏ ଦୋସ୍ତ, ଏଇ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେନା। Bye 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 bye.